ମନୋଜ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ।
କ'ଣ ସବୁ ଆଜି ପାଇଁ?
ନିଶ୍ଚିନ୍ତ ମାନ୍ୟବର ବିଧାୟକ ଆସିଛନ୍ତି, ପଞ୍ଚାୟତ ବୁଲିଲେ, ସବୁଠାରୁ ବେଶୀ ଖୁସି ଲାଗିଲା। ମାନ୍ୟବର ବିଧାୟକ ମାନ୍ୟବର ସରପଞ୍ଚଙ୍କ ହାତରେ ସବୁ ଯାକ ପ୍ରକଳ୍ପ ଉଦ୍ଘାଟନ କଲେ। ସେଇଟା ହେଉଛି ବଡ଼ ବଡ଼ ଖୁସିର ମୁହୂର୍ତ୍ତ, ଯେ କି ଆଜି ଓଡ଼ିଶା ଭିତରେ ଏଇଟା ବିରଳ, ଯେ କି ଆମେ ବେଶୀ ଧନ୍ୟବାଦ ଦେବୁ ଆମ୍ବେରୀବାସୀଙ୍କ ତରଫରୁ, ତିର୍ତ୍ତୋଲ ବ୍ଲକ ତରଫରୁ ମାନ୍ୟବର ବିଧାୟକଙ୍କୁ। ଆଉ ମାନ୍ୟବର ବିଧାୟକ ଆଉ ବହୁତ ଭଲ ଭଲ କଥା କହିକିରି ଗଲେ। ସରପଞ୍ଚଙ୍କୁ ମଧ୍ୟ ଦାୟିତ୍ୱ ଦେଲେ କେମିତି କ'ଣ ଆମ୍ବେରୀ ପଞ୍ଚାୟତର ଡେଭଲପମେଣ୍ଟ କାମ କରିବା ପାଇଁ। ନିଶ୍ଚିନ୍ତ ପଡ଼ୋଶୀ ପଞ୍ଚାୟତ ପାଇଁ ନିଶ୍ଚିନ୍ତ ୱିକନେସ୍ ରହିବ। ଯେହେତୁ ମୁଁ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ, 29ଟା ପଞ୍ଚାୟତର ଅଧ୍ୟକ୍ଷ, କିନ୍ତୁ ୱିକନେସ୍ ରହିବ ଆମ୍ବେରୀ ପଞ୍ଚାୟତ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବି।
ମୁଁ ରୀନାବାଳା ମଲ୍ଲିକ, ଆମ୍ବିର ପଞ୍ଚାୟତର ସରପଞ୍ଚ। ଶୁଭ ହେଲା, ମୁଁ ବହୁତ ଖୁସି। ମାନ୍ୟବର ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଭାଇ ମନୋଜ ଭାଇ ବି ଆସିଥିଲେ। ମୋ ଦ୍ୱାରା ହିଁ ସବୁ କାମ କରେଇଲେ, ମୋତେ ବହୁତ ଖୁସି ଲାଗୁଛି ଆଉ।
ଆଜି ଚାରିଟି ଉଦ୍ଘାଟନ ହେଲା ଏବଂ ମୁଁ ଚାହୁଁଛି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କୋଉ କୋଉଟା ଉଦ୍ଘାଟିତ ହେଲା ଆଜି, ତାକୁ ମୋର ସରପଞ୍ଚ ଆପଣମାନଙ୍କୁ କହିବେ। ଉଦ୍ଦେଶ୍ୟ ହେଉଛି ସରପଞ୍ଚ ଦେଖନ୍ତୁ, ପଞ୍ଚାୟତର ବର୍ତ୍ତମାନ ମୁରବୀ ହେଲେ ସରପଞ୍ଚ, ନୂତନ କରି ଜିତିଛନ୍ତି, ତାଙ୍କର ଅଧିକାର ଅଛି ପଞ୍ଚାୟତ ଉପରେ। ତ ମୋର ପ୍ରକୃତରେ କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ହେଉଛି ସରପଞ୍ଚକୁ ସହଯୋଗ କରିବା। ତେଣୁ ସରପଞ୍ଚଙ୍କର ଯେତେ ଆତ୍ମବିଶ୍ୱାସ ବଢ଼ିବ, ସେ ତାଙ୍କ ନିଜ ପଞ୍ଚାୟତକୁ ସେତେ ଭଲ ଭାବରେ ଜାଣିପାରିବେ, ସେତେ ଭଲ ଭାବେ ଭଲ ପାଇବେ। ଏବଂ ଯେଉଁଟା ମୁଁ ଚାହୁଁଛି, ମୋ ସରପଞ୍ଚ ତାଙ୍କ ନିଜ ପଞ୍ଚାୟତକୁ ଦୃଷ୍ଟି ଦିଅନ୍ତୁ ଏବଂ ଭଲ ପାଆନ୍ତୁ। ତ ତାଙ୍କରି ହାତରେ ଉଦ୍ଘାଟିତ ହେଲେ ମୁଁ ବରଂ ବେଶୀ ଖୁସି ହେବି। ମୁଁ ତ ସାଙ୍ଗରେ ରହିବି ସବୁବେଳେ, କ୍ଷେତ୍ରରେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଆଉ ମୋର ବ୍ଲକ ଚେୟାରମ୍ୟାନ୍ ଦୁଇ ଜଣ ସହଯୋଗ କରିବୁ ସବୁ ମୁହୂର୍ତ୍ତରେ। କିନ୍ତୁ ପଞ୍ଚାୟତର ଭାଗ୍ୟ ଭବିଷ୍ୟତ ସବୁକିଛି ତାଙ୍କରି ହାତରେ, ପଞ୍ଚାୟତ ସରପଞ୍ଚଙ୍କ ହାତରେ। ତେଣୁ ଆମେ ସମସ୍ତେ ସହଯୋଗ କରିବୁ, ଖାଲି ଆମେ ଦୁଇ ଜଣ ନୁହଁ, ସମଗ୍ର ପଞ୍ଚାୟତବାସୀ ସହଯୋଗ କରିବେ। ସେ ଦୃଷ୍ଟିରୁ ମୁଁ ଚାହିଁଲି ମୋ ସରପଞ୍ଚ ଆଗେ ରୁହନ୍ତୁ, ସବୁ ଉଦ୍ଘାଟନ କରନ୍ତୁ, ସେଥିରେ ମୁଁ ବେଶୀ ଖୁସି ହେବି। ହେଲା ମିଶନ ଶକ୍ତି ଗୃହ ହେଲା, ଆଉ ମାର୍କେଟ କମ୍ପ୍ଲେକ୍ସ ହେଲା, ତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଏମିତି ବହୁତ କିଛି ହେଲା, ଉଦ୍ଘାଟିତ ହେଲା, ସ୍କୁଲ ବି ହେଲା। ତେଣୁ ଏଠି ଆମ୍ବିରି ହେଉଛି ଗୋଟେ ଶୃଙ୍ଖଳିତ ପଞ୍ଚାୟତ। ଯଦିଓ ଆକାରରେ ଛୋଟ ପଞ୍ଚାୟତ, କିନ୍ତୁ ଗୋଟେ ଶୃଙ୍ଖଳିତ ପଞ୍ଚାୟତ, ସମସ୍ତ ଭିତରେ ଭାଇଚାରା ଏଠି ଥାଏ। ତ ସେଥିପାଇଁ ଭଲ ଲାଗେ ଆମ୍ବିରି ଆସିବା ପାଇଁ। ତେଣୁ ସେଇ ଭିତରେ ଆଗକୁ ଆଗାମୀ ଦିନରେ କ'ଣ କ'ଣ କାମ ହେବାକୁ ଯାଉଛି, ସେ ବାବଦରେ ମଧ୍ୟ ଟିକେ ଏଠି ଆଲୋଚନା ହେଲା ପଞ୍ଚାୟତରେ। ମୁଁ ସେୟା ସରପଞ୍ଚକୁ କହିଲି ଯେ ଆଗାମୀ ଦିନରେ ୱାର୍ଡ ମେମ୍ବରମାନଙ୍କୁ ଡାକିକି ତା ସାଙ୍ଗରେ କଥା ହେଇ ମାଷ୍ଟର ପ୍ଲାନ୍ ତିଆରି ହେବ। ସେଇ ଯେଉଁ ପ୍ଲାନ୍ଟା ତିଆରି ହେବ, ତାର ଗୋଟେ କପି ମୋତେ ଦେବେ ଏବଂ ଚେୟାରମ୍ୟାନଙ୍କୁ ଦେବେ। ସେ ଅନୁସାରେ ଆମେ ସହଯୋଗ କରିବୁ, ହାତ ବଢ଼େଇବୁ ଏବଂ କେଉଁ କାମ ଆଗ ହେବା ଦରକାର, ତାକୁ ଅଗ୍ରାଧିକାର ଭିତ୍ତିରେ କାମ କରାହେବ। 6 ମାସ ପରେ କେଉଁଟା ହେବ, ସେଇଟା ଚିନ୍ତା କରାଯିବ।